ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଆଉ ଗୋଟେ ସର୍ଟ ପାର୍ଟ ଅଫ୍ ଭିଡ଼ିଓକୁ। ଆଜି ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଅଛି ଆଉ ସେଇଟା ଅଲରେଡ଼ି ଆପଣମାନେ ଭିଡ଼ିଓରେ ଦେଖିଥିବେ। ମୁଁ ପୁଣି ଥରେ ତାକୁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଫିଚର୍ସ ଅଛି ଆଉ ଗାଡ଼ି କ'ଣ ଅଛି ଆଉ ଡିଟେଲ୍ସ ଉପରେ କହିବି ମୁଁ ଆପଣଙ୍କୁ। ତା ପୂର୍ବରୁ ମୁଁ କହିଦେଉଛି, ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ତ ଆପଣଙ୍କର ଅପୋଜିଟ୍ରେ ପଡ଼ିବ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼ରୁ ଆପଣ ଆସୁଛନ୍ତି ତ near Indian Oil petrol pump ଆଉ ସାଇଡ଼ରେ ଗୋଟେ ଅଛି ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର। ଯଦି ଆପଣମାନେ ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଡାଇରେକ୍ଟ କଲ୍ କରନ୍ତୁ ଆଉ ଲୋକେସନ୍ ବୁଝି ନିଅନ୍ତୁ। ଆମେ କହିଦେବୁ, ଆପଣ ଡାଇରେକ୍ଟ ଆସିକି ସାଇନା ମୋଟର୍ସରେ ଇଜିଲି ପହଞ୍ଚି ପାରିବେ। ଆଉ ଚାଲନ୍ତୁ, ଆମେ ଆଜି ଗାଡ଼ିଟା କ'ଣ ଅଛି ଦେଖିବା ଆଉ କ'ଣ କ'ଣ ଫିଚର୍ସ ଅଛି, କେମିତି କ'ଣ ଫାଇନାନ୍ସ ନେଇପାରିବେ କି କ୍ୟାସ୍ରେ ନେଇପାରିବେ, ଡିଟେଲ୍ ଦେଖିବା ଆଉ ଡିଟେଲ୍ ଜାଣିବା। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛେ, ଆମର ଗୋଟେ ନିଆରା ରଙ୍ଗର ଅଛି ଅଲ୍ଟୋ K10 VXI। ଯେମିତିକି ଆମର ଗୋଟେ ନିଆରା ରଙ୍ଗର କ୍ରେଟା ଥିଲା, ସେମିତି ଆମର ନିଆରା ରଙ୍ଗର ଅଲ୍ଟୋ K10 ବି ଆପଣମାନଙ୍କ ପାଇଁ ପଳେଇ ଆସିଛି। ସ୍ମଲ୍ ସେଗମେଣ୍ଟର ଆଉ ହ୍ୟାଚବ୍ୟାକ୍ରେ ଆପଣ ଇଜିଲି ନେଇପାରିବେ, ଫିନାନ୍ସରେ ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ। 2018ର ଗାଡ଼ି ଅଛି ଅଲ୍ଟୋ K10 VXI। Number ବି ଝାରସୁଗୁଡ଼ା ନମ୍ବର ଅଛି, OD 23 F 9866। ହଁ, ୟେସ୍, ଏଇଟା କି ହାଇ ସିକ୍ୟୁରିଟି ନମ୍ବର ହେଇନି ଆଉ ଏଇଟାକୁ ଆମେ ହାଇ ସିକ୍ୟୁରିଟି ଆପଣଙ୍କୁ କରେଇକି ଦେଇଦେବୁ। ଆପଣଙ୍କ ନିଜ ଲୋକେସନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପକାଇଦେବୁ, ଆପଣ ଯାଇକି ଆରାମସେ ସୋରୁମ୍ରେ ଲଗେଇ ଦେଇପାରିବେ। ଆଉ ଗାଡ଼ି ତ ଆପଣମାନେ କଣ୍ଡିସନ୍ ୱାଇଜ୍ କେମିତି କ'ଣ ଅଛି ଦେଖିପାରୁଥିବେ। ଟାୟାର କଣ୍ଡିସନ୍ ବି ପୁରା ମାନେ ବଢ଼ିଆ ଅଛି। ବାସ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଅଲରେଡ଼ି ଆପଣ ଚଲେଇ ପାରିବେ ୟାକୁ ନେଇକି, ପୁରା ମାନେ 20-30 ହଜାର ଆରାମସେ ଚାଲିବ, ମାନେ ବିଟ ହିଁ ସରିନି ଗାଡ଼ିର। ଆଉ କଣ୍ଡିସନ୍ ୱାଇଜ୍ ପୁରା ବଢ଼ିଆ ଅଛି। ଟିକେ ଟିକେ ଗାଡ଼ିର ସ୍କ୍ରାଚ୍ ଅଛି, ଫ୍ରଣ୍ଟ ବମ୍ପରରେ ଟିକେ ସ୍କ୍ରାଚ୍ ଅଛି ଆଉ ରିଅର୍ରେ ଆପଣଙ୍କର ସ୍କ୍ରାଚ୍ ପାଇବେନି। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଇଣ୍ଟେରିୟର୍ ମୁଁ ବି ଦେଖେଇଦେବି। ଆଉ ଏଇ କ୍ରୋମ୍ ଗୁଡ଼ାକ ଟିକେ ତା'ର ଖରାପ ହେଇଯାଇଛି, କ୍ରୋମ୍ ବି ଆମେ ଲଗେଇଦେବୁ। ଆପଣ ଆସିକି ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଭିତର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି କ'ଣ କଣ୍ଡିସନ୍ ଅଛି ଦେଖିଦିଅନ୍ତୁ। ଆଉ ଏହାର ଆପଣ ଦୁଇଟା ପାଇବେ, ପାୱାର ୱିଣ୍ଡୋ ଦୁଇଟା ପାଇବେ। ଆଉ ଆପଣଙ୍କର ୱେଲ୍ କଣ୍ଡିସନ୍ ଅଛି। ଭିତରେ ବି ଦେଖନ୍ତୁ କଣ୍ଡିସନ୍, ସିଟ୍ କଣ୍ଡିସନ୍ ବି ପୁରା ୱେଲ୍ କଣ୍ଡିସନ୍ ଅଛି। ଆଉ ଏଇଟା ଆପଣଙ୍କର ଦେଖିଦିଅନ୍ତୁ, ରିଅର୍ ବି ସିଟ୍ ବି ପୁରା ନୂଆ କଣ୍ଡିସନ୍ ଅଛି। ଆଉ ଗାଡ଼ିର ଫ୍ରଣ୍ଟ ଦୁଇଟା ଯାକ ଆପଣଙ୍କର ପାୱାର ୱିଣ୍ଡୋ ଆସିବ ଆଉ ରିଅର୍ ଦୁଇଟା ଯାକ ନର୍ମାଲ୍ ଆସିବ। ଆଉ ପାୱାର ୱିଣ୍ଡୋ ଆପଣ କରେଇ ପାରିବେ ନେଇକି ଇଜିଲି। ଏଠି ବି ଅପସନ୍ ଆପଣଙ୍କର ଦେଇଦେଇଛି, ଏଇଠି ଆପଣ ନେଇକି କରେଇ ବି ପାରିବେ। ପୁରା ୱେଲ୍ କଣ୍ଡିସନ୍ ଅଛି। ଆଉ ଆପଣ ଫିନାନ୍ସ ଏଇଟାକୁ 5 ବର୍ଷ ଆରାମସେ କରିହେବ। ଆପଣ ଯଦି 50-60 DP ବି ଦେଉଛନ୍ତି, କରିହେବ। ଆଜି ବି ଜଣେ ମ୍ୟାଡ଼ାମ୍ ଆମର ଇଅନ୍ ନେଲେ ଆଉ ମ୍ୟାଡ଼ାମ୍ କେତେ 28,000 ଡିପିରେ ତାଙ୍କର ହେଇଗଲା, 19ର ଇଅନ୍ ଥିଲା। ଆଉ ଏଇଟା ବି ଆପଣଙ୍କର ସେଇ 30,000 DP ଦେଲେ ହେଇଯିବ, ବଟ୍ ଆପଣଙ୍କର ପ୍ରୋଫାଇଲ୍ ଟିକେ ଭଲ ଥିବା ଦରକାର। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଲେ ପୁରା ଜିରୋ ଡିପିରେ ବି କରିପାରିବ ଆମେମାନେ। ଆଉ ଯଦି କିଛି ଡାଉଟ୍ ରହୁଛି ଗାଡ଼ି ଉପରେ ତ ଆପଣ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଇଜିଲି କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଗାଡ଼ି ତ ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବୁକିଂ କରନ୍ତୁ ମୁଁ କହିବି। ଆଉ ଟେଷ୍ଟ ଡ୍ରାଇଭ୍ ନେବାକୁ ହେଲେ ଆପଣଙ୍କୁ ସବୁଥର ପରି ମୁଁ ଯେମିତି କୁହେ କି ଆପଣଙ୍କୁ DL ନେଇକି ଆସିବାକୁ ପଡ଼ିବ, DL ଆଣିବାକୁ ପଡ଼ିବ। ଆଉ 5ଟା ପୂର୍ବରୁ ଆସିଲେ ଇଜି ହେବ ଆମକୁ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ। ଆଉ ଡିଏଲ୍ଟା ନିହାତି ଆଣିବେ, ଆଇଦର ଆପଣଙ୍କର ID proof କିଛି ନେଇକି ଆସିବାକୁ ପଡ଼ିବ, ବଟ୍ ଡିଏଲ୍ଟା ନିହାତି ନେଇକି ଆସିବା ଦରକାର। ତ DL ଆଣିଲେ ଆମେ ଜାଣିପାରିବୁ ଯେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇହେବ। ଆଉ ଗାଡ଼ି ରନିଂ ହେଇଛି 47,608 kilometre, 47,608 kilometre running ହେଇଛି। ଗାଡ଼ି ଫାଷ୍ଟ ଓନର୍ ଅଛି ଆପଣଙ୍କର। ଆଉ ଫାଇନାନ୍ସ ଆପଣଙ୍କର 5 ବର୍ଷ ଭଳିଆ ହେଇଯିବ। ଆଉ କ୍ୟାସ୍ରେ ନେଲେ ବି ଆପଣ ନେଇପାରିବେ। ଇନ୍ସୁରାନ୍ସ ଏହାର ଅଲରେଡ଼ି ଅଛି। ଯଦି ନଥିବ ବି ଆମେ ସେମିତି ଯେମିତି କହୁ, ଆମେ ସାଇନା ମୋଟର୍ସ ତରଫରୁ ଆପଣଙ୍କୁ ଥାର୍ଡ଼ ପାର୍ଟିର ଇନ୍ସୁରାନ୍ସ ଆମେ ସବୁ ଗାଡ଼ିରେ କରିକି ଦେଉ। ଆଉ ଯଦି ଆପଣ ଫାଇନାନ୍ସରେ ନେବେ, ଆପଣଙ୍କୁ ଫାଷ୍ଟ ପାର୍ଟି କରିବାକୁ ହେବ, କାରଣ ଇନ୍ସୁରାନ୍ସରେ ତ ID value ଦରକାର। ତ ସେଇଟା ଆପଣଙ୍କୁ ଫାଷ୍ଟ ପାର୍ଟି ନିହାତି କରିବାକୁ ହେବ। ଥାର୍ଡ଼ ପାର୍ଟି କଲେ ଫାଇନାନ୍ସ ହେଇପାରିବ ନାହିଁ।
ତ ଫାର୍ଷ୍ଟ ପାର୍ଟି କରିବାକୁ ହେଲେ ଆପଣଙ୍କୁ ଆମେ ଥାର୍ଡ଼ ପାର୍ଟିର ପେମେଣ୍ଟ ଦେବୁ, ଆଉ ଆପଣଙ୍କୁ ରେଷ୍ଟ ଆମାଉଣ୍ଟ ଯାହା ରହିବ ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ଆଉ ରଜ ଅଫର୍ ତ ଯାହା ଥିଲା ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆଉ ରଜ ଅଫର୍ ନାହିଁ, ଆଜି ଏଣ୍ଡ ହେଉଛି। ତ ଆପଣମାନେ କଲ୍ କରନ୍ତୁ, ଡିଟେଲ୍ସ ନିଅନ୍ତୁ ଗାଡ଼ି ଉପରେ ଆଉ ଡିଟେଲ୍ସ ଜାଣନ୍ତୁ। ଆଉ କଲ୍ କଲେ ଆମେ ଫାଇନାନ୍ସ ହେଇପାରିବ କି ନାହିଁ କଥା ହେଇଯିବା। ଯଦି କ୍ୟାସ୍ରେ ନେବେ ବି ଆମେ ୱିଦିନ୍ 2 ଆୱାର୍ସ ଆପଣଙ୍କୁ ଡେଲିଭରି ଦେଇପାରିବୁ, କାରଣ ଆପଣ ଆସିବେ, ବାସ୍ କ୍ୟାସ୍ ଦେବେ ଆଉ ଗାଡ଼ି ଆମର ପଲିସ୍ ହେବ। ଆମେ ଯେମିତିକି କହୁ, ଆମେ ସବୁବେଳେ ପଲିସ୍ କରିକି ଦେଉ, ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିକି ଦେଉ, ଆପଣଙ୍କର ସେୟା ହିଁ ରହିବ। ଆଉ ଗାଡ଼ିର ଯଦି ଆପଣ କହିବେ କି ୱାନ୍ ଡେରେ ଟଚଅପ୍ ବଗେରା ଟିକେ ଟିକେ ଅଛି, ସେଇଟା ବି କରିକି ଦେଇଦେବୁ ଆମେ। ତ ସେୟା ହେଉଛି ଜିନିଷ। ଗାଡ଼ି ଉପରେ କିଛି ବି କାମ ନାହିଁ, ଗାଡ଼ିର କିଛି ବି କାମ ନାହିଁ। ଆପଣ ଆସିବେ, ବାସ୍ ମେସିନ୍ ପଲିସ୍, ଓନରସିପ୍, ଆମେ ସବୁ ଜିନିଷ କରେଇକି ଆପଣଙ୍କୁ ଦେବୁ। ଆଉ ଯେଉଁଦିନ ଗାଡ଼ି ଡେଲିଭରି ନେବେ, ସେଇଦିନ ଆମେ ଆପଣଙ୍କୁ ଓନରସିପ୍, ସରି, ମେସିନ୍ ପଲିସ୍ଟା ଆଉ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିକି ଦେବୁ। ଆଉ ଆମର ସାଇନା ମୋଟର୍ସରେ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଆମେ କ'ଣ କ'ଣ କରିକି ଦେଉ, ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଆମେ ମେସିନ୍ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍ଟା ଆପଣଙ୍କୁ ଚେଞ୍ଜ କରିକି ଦେବୁ। ଆଉ ସେଇ ଭିତରେ ବି ଆମର 10% ଡିସକାଉଣ୍ଟ ଅଛି ୱାର୍କସପ୍ରେ। ତ ସେୟା ହେଉଛି ଜିନିଷ। ଆଉ ଯଦି ଡିଟେଲ୍ ଉପରେ କିଛି ଜାଣିବାକୁ ଅଛି, ଆପଣଙ୍କୁ ତଳେ ନମ୍ବର ଦିଆଯାଇଛି, ଆପଣ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ ଭୁଲି ଯାଇନି, କହିବି ନିହାତି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 3,45,000। 3,45,000ରେ ଆମେ ଆପଣଙ୍କୁ ସବୁ ଜିନିଷ କରେଇକି ଦେବୁ। ଆପଣ ଆସନ୍ତୁ, ଡିସ୍କସନ୍ କରିବା କେମିତି କ'ଣ ହେବ, କେମିତି କ'ଣ ନାହିଁ। ତାପରେ ରହୁଛି ଡିଟେଲ୍, 3,45,000 ପ୍ରାଇସ୍ ରହୁଛି, ଫାଇନାଲ୍ ପ୍ରାଇସ୍। ତ ଏହା ରହୁଛି ଜିନିଷ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ନହେଲେ କଲ୍ କରିକି ପଚାରନ୍ତୁ। ଆମେ ଆପଣଙ୍କୁ କୋଅପରେଟ୍ କରିବୁ, ସବୁବେଳେ ଆପଣଙ୍କ ସହ ଅଛୁ। ଆଉ ଆପଣମାନେ ସେମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ସାଇନା ମୋଟର୍ସକୁ ଭଲ ପାଇବା ଦେଉଥାନ୍ତୁ। ଆମେ ଆଗକୁ ଆଗକୁ ଆଉ ଭଲ କରୁ ଆଉ ଭଲ ଗାଡ଼ି ଆପଣମାନଙ୍କ ପାଇଁ ନେଇକି ଆସୁ। ଆଉ ଯଦି କିଛି ବି ଭୁଲ ରହିଯାଉଛି ତ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଟାଇମ୍ ସେଇଟାକୁ ମାନେ ଇଏ କରିବି, କରେକ୍ଟ କରିବି। ତ ମୁଁ ରହୁଛି, ସୁଦୀପ୍ତା ରହୁଛି, ନମସ୍କାର।